ସମ୍ବଲପୁର ଜିଲ୍ଲାରୁ ଆସିଲା କଟନୀ ଛଟନୀ ଅଭିଯୋଗ। ମଣ୍ଡିରେ ଧାନ ଗାଡ଼ି ରଖି ପ୍ରତିବାଦ ଜଣାଇଲେ ଚାଷୀ। ଆଜି ସମ୍ବଲପୁର ଉପକଣ୍ଠ ଚାଉଁରପୁର ମଣ୍ଡିରୁ କେଜିଏ ବି ଧାନ ଉଠିନି। କଟନୀ ଛଟନୀ ହେଲେ ଧାନ ବିକିବେ ନାହିଁ ବୋଲି ଚାଷୀ ରୋକଠୋକ ଜଣାଇଛନ୍ତି।
ସମ୍ବଲପୁର ଜିଲ୍ଲାରେ ଧାନ କିଣାରେ ସାଂଘାତିକ ଅବ୍ୟବସ୍ଥା। ଚାଷୀଙ୍କୁ ମିଲର୍ସ ଶୋଷଣ କରୁଥିବା ଅଭିଯୋଗ ଆଣି ଧାନ ଗାଡ଼ି ରଖି ପ୍ରତିବାଦ କରିଛନ୍ତି ଚାଷୀ। ଧାନରେ ଆର୍ଦ୍ରତା ଥିବା ଅଭିଯୋଗ କରି ମିଲର୍ସ କ୍ୱିଣ୍ଟାଲ ପିଛା 5 କେଜି କଟନୀ ଛଟନୀ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। ସିଏସ୍ଓ ଅଫିସରୁ 5 କିଲୋମିଟର ଦୂରରେ ଥିବା ଚାଉଁରପୁର ମଣ୍ଡିରେ ଲୋଡିଂ ହୋଇଥିବା ଧାନ ଗାଡ଼ି ରଖି ଚାଷୀ ପ୍ରତିବାଦ କରି ଆଜି ଧାନ ବିକି ନାହାନ୍ତି। ମଣ୍ଡିରେ ହେଉଥିବା ଓଜନ, ମଣ୍ଡିରେ କରାଯାଉଥିବା ଆର୍ଦ୍ରତା ଚେକିଂକୁ ମିଲର୍ସ ଗ୍ରହଣ ନକରି ହଇରାଣ କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରିକି ଚାଷୀଙ୍କ ଧାନ ଗାଡ଼ି ଫେରାଇ ଦେଉଥିବା ଅଭିଯୋଗ କରିଛନ୍ତି।
ସରକାର କହିଲେ ଯେ ଆମେ ଜିରୋ କଟନୀ ଛଟନୀ ଧାନ କିଣିବୁ, କିନ୍ତୁ ସେଟା ବହୁତ କେଲର କାଚର ହେଇକରି ରାସ୍ତା ରୋକ ଆନ୍ଦୋଳନ କଲା ପରେ 1.5 କେଜି କ୍ୱିଣ୍ଟାଲକୁ 1.5 କେଜି ହିସାବ କଟିଂ ଛଟିଂ ହେଇକରି ଧାନ ସେଟା ଉଠିଥିଲା। କିନ୍ତୁ ଏଇ ବର୍ଷ ସେଟା 3 କେଜି ନୁ ଆରମ୍ଭ ହେଇକରି 6 କେଜି ତକ ପହଞ୍ଚିଲା ନା, ଆଉ ସେଟା କେତେ ତକ ଯିବା ଯେ ମିଲର ମାନେ ବି କନଫର୍ମ କଥା ନାଇଁ କହିବା। ଆଉ 2 ନମ୍ବର ସମସ୍ୟା ହେଲା ଟୋକନ ସମସ୍ୟା। ଟୋକନ ଆଜି ପର୍ଯ୍ୟନ୍ତ ଆମର କ୍ଲିଅର ନୁହେଁ ହୋଇଥାଏ ଯେ ଯଦି ଜଣଙ୍କର ଗୋଟେ 75 କୁଇଣ୍ଟାଲ ଟୋକନ ଆଇଛେ, 2 ନମ୍ବର ଟୋକନ ତାର ଶୋ ନାଇଁ କରେ। ସେ ଚାଷୀ ସବୁ ଧାନ ବିକି ସାରିଲାନ, ତାର ମାନେ ଡାଲୁଆ ଧାନ ତାର ମାନେ ଚାଷ କରବାରେ ସେ ପ୍ରସ୍ତୁତି କରିବ, କିନ୍ତୁ ତାର ପାଖେ ଟଙ୍କା ନାହିଁ।
ସନ୍ଧ୍ୟାରୁ ସବୁ ଗାଡ଼ି ମାନେ ଲାଗିଗଲାନ ଆଜି ମାର୍କେଟ ଖୋଲବା ବୋଲିକରି ସୋମବାର ଦିନ ଲାଗି। ଆଉ ଅଛି ଆମର 20-25 ଗାଡ଼ି ଅଛି, କିନ୍ତୁ ଏଦିନ ତକ ଆମେ ଯେନ୍ ଆମର ସମସ୍ୟାଟା ରହିଯାଇଛି ମିଲ୍ ମାନଙ୍କର ଉପରେ କଟନୀ ଛଟନୀ ନେଇକି, ସେଟା ମିଲ୍ ବାଲେ ତ ଶୁକ୍ରବାର ଦିନ ଟାଇମ୍ ଦେଲେ, ଫେର୍ ଶନିବାର ଦେଲେ, ଆଜି ସୋମବାର ବି ଦେଇଥିଲେ, ତାଙ୍କର ଏବେ ନାଇଁ ଜଣା ପଡ଼ବାର ଆସବାର ବୋଲିକରି। ସିଏସ୍ଓଙ୍କୁ ବି ଫୋନ୍ କରାହେଇଥିଲା ଆମର ପ୍ରେସିଡେଣ୍ଟ ମାଧ୍ୟମରେ, ସେ ସିଏସ୍ଓ ମୁଁ ତାଙ୍କୁ କଣ୍ଟାକ୍ଟ କରୁଛେ ବୋଲି କହୁଛନ୍, ଏଛିନ୍ ତକ୍ କିଛି ନାଇଁ ଜଣା ପଡ଼େ।
ତେବେ ମଣ୍ଡିରେ ଧାନ ଗାଡ଼ି ରଖି ଚାଷୀ 12ଟା ଯାଏଁ ଅପେକ୍ଷା କରିବା ପରେ ଜିଲ୍ଲା ଯୋଗାଣ ବିଭାଗକୁ ଖବର ଦେଇଥିଲେ। ହେଲେ ମଣ୍ଡି ପଏଣ୍ଟକୁ କେହି ନ ଆସିବାରୁ ଚାଷୀମାନେ ବାଧ୍ୟ ହୋଇ ସିଏସ୍ଓ କାର୍ଯ୍ୟାଳୟରେ ପହଞ୍ଚି ସିଏସ୍ଓଙ୍କୁ ଭେଟିଛନ୍ତି। କାହିଁକି କଟନୀ ଛଟନୀ ହେବ, ଠିକ୍ ସମୟରେ ଟୋକନ କାହିଁକି ଆସୁନାହିଁ ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବୈଠକ ପରେ ମିଲର୍ସକୁ ଡାକି ଆଲୋଚନା କରିବେ ବୋଲି ସିଏସ୍ଓ କହିଛନ୍ତି।
5-6 ତାରିଖ ତକ୍ ଟୋକନ ଦେଇ ଦେଇଛନ୍, ଆଉ ସେକେଣ୍ଡ ଫେଜ୍ ନୁହେଁ ଆସି। ଆଉ ମିଲ୍କେ ଗଲେ କଟନୀ ଛଟନୀ ବି ଅଧିକା ହଉଛେ, ଆଉ ଆମର୍ ଯେନ୍ଟା ମଏଶ୍ଚର୍ ବି 18, 19, 20 ଏନ୍ତା ବାହାରୁଛେ, ଗାଡ଼ି ରିଟର୍ନ ବି ହେଇଯାଉଛି, ଗାଡ଼ି ରିଟର୍ନ ବି ହେଇଯାଉଛେ। ବୋଲେ ସେଥିର୍ଲାଗି କଥାବାର୍ତ୍ତା ଲାଗ୍ମା ବୋଲି ଇଟା ଟିକେ ଅଟକା ହେଇଛେ। ଏସିଏସ୍ଓକେ ଫୋନ୍ କରାହେଇଥିଲା, ସେମାନେ ବି ବୋଇଲେ ନା ଆମେ କଣ୍ଟାକ୍ଟ କରି କହୁଛୁଁ ବୋଇଲେ, ଏତେବେଲେ ତ କିଛି କୁହା ନାଇଁ ହୁଏ।
ହଁ, ଚାଷୀମାନେ ଆସିଥିଲେ ସେମାନଙ୍କ ଅଭିଯୋଗ ନେଇ, ସେମାନଙ୍କର ଯେଉଁ କ୍ୱାଲିଟି ବିଷୟରେ ଯାହା କମ୍ପ୍ଲେଣ୍ଟ ଅଛି, କ୍ୱାଲିଟି ବିଷୟରେ ମିଲରଙ୍କ ସହିତ ସେମାନଙ୍କ ବୁଝାମଣା ହେଇପାରୁନି। ମିଲରମାନଙ୍କୁ ଆମେ ଖବର ଦେଇଛୁ, ସେମାନେ ଆସିବେ, ତାଙ୍କ ସହିତ କଥାବାର୍ତ୍ତା କରିବୁ, ସେମାନେ ଯାଇକି ତାକୁ ସର୍ଟ ଆଉଟ୍ କରିବେ, ଅତି ଶୀଘ୍ର ସମାଧାନ ହେବ।
କେବଳ ନାଁକୁ ଚାଲିଛି ମଣ୍ଡି ବ୍ୟବସ୍ଥା। ଚାଷୀ ଉପରେ, ପ୍ରଶାସନ ଉପରେ ହାବି ହୋଇ ପଡ଼ିଛି ମିଲର୍ସ, ଯାହାଫଳରେ 20ରୁ 25 ଗାଡ଼ି ଆଜି ଅଟକି ରହିଛି ଏବଂ ମିଲ୍ରେ ଦେଖାଦେଇଛି ଅଚଳାବସ୍ଥା। ତେବେ ଏ ଭିତରେ ପ୍ରଶାସନକୁ ଯୋଗାଯୋଗ କଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନାହିଁ। ଚାଷୀ ଏଠି ଧାନ ଗାଡ଼ି ରହିକି ଅଟକି ରହିଛି ଏବଂ ପ୍ରଶାସନର ଦେଖା ନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।